ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଅମିୟ ପୁନର୍ବାର ମୋର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦୟାକରି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣମାନେ କରେକ୍ସନ କରିପାରିବେ। ତ ମୁଁ ଭିଡ଼ିଓ ବନେଇବାକୁ ନ ଚାହିଁଲେ ମଧ୍ୟ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି, ଯେହେତୁ ଓଡ଼ିଶାରେ ଏମିତି ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି ଯେ କହିବାକୁ ବାଧ୍ୟ ହେଉଛି। ମୁଁ କଣ ପାଇଁ ଭିଡ଼ିଓ ବନେଇବାକୁ ବା କହିବାକୁ ବାଧ୍ୟ ହେଉଛି, ଏ ଭାଇ କଣ କହୁଛନ୍ତି ଶୁଣନ୍ତୁ ଟିକେ।
ଯେତିକି ତମେ କନଭର୍ଟ ହେଇଛ, ସମୟ ଥିଲା ପୂର୍ବରୁ ସୁଧୁରି ଯାଅ।
ଆମର ବଡ ଭାଇ କହୁଛନ୍ତି, ଯେତିକି ତମେ କନଭର୍ଟ ହେଇଛ, ସମୟ ଥିବା ପୂର୍ବରୁ ସୁଧୁରି ଯାଅ। ବହୁତ ଖୁସିର ବିଷୟ। ଆଉ ମନୁଷ୍ୟ ଜୀବନରେ ନିହାତି ସୁଧୁରିବା ଆବଶ୍ୟକ, ଯେହେତୁ ଯେକୌଣସି ମନୁଷ୍ୟ 100% କରେକ୍ଟ ହେଇନଥାଏ ବା ସବୁବେଳେ ଭଲ ନଥାଏ, ସେଥିପାଇଁ ସେ ସୁଧୁରିବା ଆବଶ୍ୟକ। କିନ୍ତୁ ତପି ଭାଇ କଣ କହିବାକୁ ଚାହୁଁଛନ୍ତି ଯେ କନଭର୍ଟେଡ ହେଇଛ, କନଭର୍ଟର ଅର୍ଥ କଣ? ମାନେ ବଦଳି ଯାଉଛ, ନାଇଁ କି? ଆଉ ଦେଖିବାକୁ ଗଲେ କୋଉ ପ୍ରକାର କନଭର୍ଟେଡ ବିଷୟ କହୁଛନ୍ତି ଆଉ କାହିଁକି ଏତେ ସିରିୟସଲି କହୁଛନ୍ତି, ସେ ବିଷୟ ଆମେ ଦେଖିବା। ଆଗକୁ କଣ କହୁଛନ୍ତି ପୁଣି ଆଉ ଥରେ ଦେଖିବା।
ସିଧା ହେଇଯାଅ, ପଳେଇ ଆସ, ମୋ ଶରଣକୁ ପଶ।
କହୁଛନ୍ତି ଯେ ସିଧା ହେଇଯାଅ, ପୁଣି ଆସ, ଶରଣକୁ ପଶ। ତାର ଅର୍ଥ ଯେ ତୁମେ ତାଙ୍କ ଚରଣକୁ ଯିବ ଆଉ ଶରଣ ପଶିବ। ଆମ ପବିତ୍ର ଶାସ୍ତ୍ର କଣ କୁହେ ଦେଖିବା ଯେ ପ୍ରଭୁ କଣ କୁହନ୍ତି, ମନୁଷ୍ୟର ଶରଣାଗତ ହେବା ଉତ୍ତମ ନା ଉତ୍ତମ ନୁହେଁ? ଆଉ ତପି ଭାଇ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି, ସେଇଟା ଆମେ ବାଇବେଲରୁ ଶିଖିବା। ଆସନ୍ତୁ ଆମେମାନେ ଗୀତ ସଂହିତା 118 8 ପଦ ପଢିବା। ଏଠାରେ ଏହାପରି ଲେଖା ଅଛି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆମକୁ ବାକ୍ୟ କହୁଛି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆମେ ବାକ୍ୟକୁ ମାନିବା ନା ତପି ଭାଇଙ୍କୁ ମାନିବା? ବାସ୍ତବରେ ଆମେ ଯାହା ଦେଖୁଛୁ, ଆମ ଭାଇ ହଉ, ଭଉଣୀ ହଉ, ଘର, ବଙ୍ଗଳା, ଗାଡି ଘୋଡା ସବୁ ଦିନେ ଲୋପ ପାଇବ। ଆଉ ଆମେ ଜାଣିଛୁ ଆଉ ବିଶ୍ୱାସ କରୁଛୁ, ଆମର ପବିତ୍ର ଶାସ୍ତ୍ର ଯାହା ପବିତ୍ର ଆତ୍ମାଙ୍କ ଦ୍ଵାରା ପରିଚାଳିତ ହେଇ ଈଶ୍ୱରଙ୍କ ସେବକମାନେ ଲେଖିଛନ୍ତି, ତାହା କେବେ ମିଥ୍ୟା ହେବ ନାହିଁ, କଦାପି ଲୋପ ପାଇବ ନାହିଁ। ବାକ୍ୟରେ ଲେଖା ଅଛି, ଆକାଶ ମଣ୍ଡଳ ଲୋପ ପାଇବ, ମାତ୍ର ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ। ଆଉ ପ୍ରେରିତ ପୁସ୍ତକରେ ଯଦି ଦେଖିବା, ଲେଖା ଅଛି ସେଇଠି ଯେ ଆମେ ମନୁଷ୍ୟମାନଙ୍କର କଥା ମାନିବା ନା ଈଶ୍ୱରଙ୍କର କଥା ମାନିବା? ପ୍ରଭୁଙ୍କର ଦାସ କହିଛନ୍ତି, ମନୁଷ୍ୟମାନଙ୍କର କଥା ମାନିବା ଅପେକ୍ଷା ପ୍ରଭୁଙ୍କର କଥା ବାଧ୍ୟ ହେବା ବହୁତ ଭଲ। ଭାଇ କହୁଛନ୍ତି, ଆମର ତପି ଭାଇ, ଯେ ମୋହର ଶରଣାଗତ ହୁଅ। ଆଉ ଭିଡିଓରେ ତ ଅନେକ କଥା କହିଛନ୍ତି, ଆସ, ମୁଁ ତମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଖୋଲିଦେବି, ମୁଁ ହିଁ ତୁମକୁ ସ୍ୱର୍ଗକୁ ପଠେଇବି, ଆଉ ମୋ ଛଡା କିଏ ପଠେଇବେ ନାହିଁ। ଏମିତି ଅନେକ। ଭାଇଙ୍କୁ କହିବି ବୋଲେ ତ ଦୁଃଖ ଲାଗିବ, ଯେହେତୁ ବାଇବେଲର କଥା ଗୋଟେ ମଧ୍ୟ ମ୍ୟାଚ୍ ହଉନାହିଁ। ଆମ ବାଇବେଲ ତ ତାଙ୍କ ପାଇଁ ନୂଆ, ହୁଏତ ଭଲରେ ଜାଣିନଥିବେ।
କିନ୍ତୁ ଯୋଉଟା ତାଙ୍କ ଶାସ୍ତ୍ରରେ ଲେଖା ଅଛି, ତାହା ମଧ୍ୟ ସେ ଭଲରେ କହିପାରନ୍ତି ନାହିଁ। ଆମେ ତାଙ୍କୁ ବଡ଼ ଭାଇ ମାନୁ, ସେ ବହୁତ ଭଲ। ସମସ୍ତେ ନିଜର ଧର୍ମ ପାଇଁ ସେମିତି ଭାବନ୍ତି, ଯେମିତିକି ଆମର ସାଧୁ ପାଉଲ ଯିହୁଦୀ ଧର୍ମ ପାଇଁ ସେ ବହୁତ ଫାଇଟ୍ କରିଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ତାଡ଼ନା କରିଥିଲେ। କେତେ ଜଣ କୁହନ୍ତି ତପି ଭାଇ ଓଡ଼ିଶାର ସାଉଲ। ନା, ତାହା ସମ୍ପୂର୍ଣ୍ଣ ଭୁଲ। ସାଉଲ କଣ ପାଇଁ ତାଡ଼ନା ଦଉଥିଲେ ଆପଣ ଭଲରେ ଜାଣନ୍ତି ଯେ ସିଏ ପ୍ରଭୁଙ୍କ ପାଇଁ ଲୋକ ବିନାଶ ନ ହୁଅନ୍ତୁ ବୋଲି ସେ ଏତେ ଜେଲସ୍ ଫିଲ୍ କରୁଥିଲେ ନିଜ ଧର୍ମ ପାଇଁ, ପ୍ରଭୁଙ୍କ ପାଇଁ, ଯେ ଲୋକ ପ୍ରକୃତରେ ପରମେଶ୍ୱରଙ୍କୁ ଜାଣନ୍ତୁ ବୋଲି। କିନ୍ତୁ ତପି ଭାଇ କଣ ପାଇଁ ତାଡ଼ନା କରୁଛନ୍ତି ନା, ଲୋକମାନେ ମୋ ଚରଣକୁ ଆସନ୍ତୁ, ମୁଁ ଯାହା କହିବି ସେଇଟା ମାନନ୍ତୁ, ଆଉ ମୁଁ ହିଁ ସେମାନଙ୍କୁ ସ୍ୱର୍ଗକୁ ପଠେଇବି। ତାର ଅର୍ଥ ଲୋକମାନେ କୁଆଡ଼େ ନ ଯାଆନ୍ତୁ, ମୋର ଅଣ୍ଡରରେ ରୁହନ୍ତୁ। ସେ ଆଉ ସାଉଲ କମ୍ପ୍ଲିଟଲି ଡିଫରେଣ୍ଟ। କଣ ପାଇଁ ଆପଣମାନେ ଭଲରେ ବାଇବଲ ପଢନ୍ତୁ, ଦେଖିବେ। ସତ୍ୟ ପରମେଶ୍ୱରଙ୍କ ପାଇଁ ଫାଇଟ୍ କରୁଥିଲେ, ତାଡ଼ନା କରୁଥିଲେ ଲୋକମାନଙ୍କୁ, ଅନେକ ଲୋକଙ୍କୁ ମାରିଥିଲେ। ଆଉ ବାଇବେଲରେ ଲେଖା ଅଛି ପ୍ରେରିତ ପୁସ୍ତକରେ, ସ୍ତିଫାନଙ୍କୁ ପ୍ରସ୍ତରାଘାତ କଲା ବେଳେ ମଧ୍ୟ ପାଉଲ ସେହି ସ୍ଥାନରେ ଥିଲେ। ଏମିତି ଲୋକମାନଙ୍କୁ ତାଡ଼ନା ଦେଇଥିଲେ। କଣ ପାଇଁ ନା ଲୋକ ଯିହୁଦୀ ଧର୍ମକୁ ଅପମାନ ନ କରନ୍ତୁ ବୋଲି। କିନ୍ତୁ ଆମ ତପି ଭାଇ କଣ କରୁଛନ୍ତି? ହିନ୍ଦୁ ଧର୍ମ ବିଷୟ କଣ ଜଣା ଅଛି କି ନାହିଁ? ଯଦି ଜଣା ଥାନ୍ତା ବୋଇଲେ ଲୋକମାନଙ୍କୁ କନଭର୍ଟ ହେଇକି ଆସ ଆଉ ମୋର ଶରଣାଗତ ହୁଅ, ମୁଁ ତୁମକୁ ସ୍ୱର୍ଗକୁ ପଠେଇବି, ଏ ଯାକ କଦାପି କହିନଥାନ୍ତେ। ତାଙ୍କ ବିଷୟରେ କଥା ହେଲେ ତ ଅଧିକ ସମୟ ଯିବ। ଭିଡିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ କଣ, ବର୍ତ୍ତମାନ ଆଉ କଣ କହୁଛନ୍ତି ତାହା ଦେଖିବା। ସେଇ ଭିଡିଓକୁ ଦେଖିକି ହିଁ ମୁଁ ଭିଡିଓ ବନେଇବାକୁ ବାଧ୍ୟ ହେଇଥିଲି।
ମୁଁ ହିଁ ତମର ସେଇ।
ତପି ଭାଇ କଣ କହୁଛନ୍ତି? ମୁଁ ହିଁ ତମର ସେଇ। ଆମର କିଏ ଆଜ୍ଞା? ଆମେ ଜାଣିଛୁ ଆପଣଙ୍କ ନାଁ ତପି ମିଶ୍ର, ଆଉ ବଡ ଭାଇ କହୁଛନ୍ତି ମୁଁ ହିଁ ତମର ସେଇ। କିଏ ଆପଣ?
ଯାହାକୁ ତମେ ଖୋଜୁଛ ସେଇ ମୁଁ, ମତେ ଚିହ୍ନ।
ଆଉ କହୁଛନ୍ତି ଯାହାକୁ ତୁମେ ଖୋଜୁଛ। କିଏ କାହାକୁ ଖୋଜୁଛି? ଆମେ କାହାକୁ ଖୋଜୁନୁ। ଖ୍ରୀଷ୍ଟିଆନ ମାନେ କାହାକୁ ଖୋଜୁନାହାନ୍ତି, ଆଉ ହିନ୍ଦୁ ଭାଇ ଭଉଣୀ ମାନେ କାହାକୁ ଖୋଜୁନାହାନ୍ତି, ମୁସଲମାନ ଭାଇ ଭଉଣୀ ମାନେ ମଧ୍ୟ କାହାକୁ ଖୋଜୁନାହାନ୍ତି। ଆଉ ଆପଣ କହୁଛନ୍ତି ଯାହାକୁ ତୁମେ ଖୋଜୁଛ। ଆମେ କାହାକୁ ଖୋଜୁନୁ। ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ପାପ ପାଇଁ କୁମାରୀ ଗର୍ଭରେ ଜନ୍ମ ଗ୍ରହଣ କରି ଜଗତକୁ ଆସିଲେ, ଆଉ ସେ ମନୁଷ୍ୟର ପାପ ନିମନ୍ତେ କ୍ରୁଶରେ ଚଢିଲେ ଆଉ ରକ୍ତ ବୁହାଇଲେ, ମୃତ ହେଲେ ଆଉ ସମାଧିସ୍ଥ ମଧ୍ୟ ହେଲେ। କିନ୍ତୁ ଶାସ୍ତ୍ର ଅନୁସାରେ ପୁନର୍ବାର ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଆଉ ସେ ସ୍ୱର୍ଗକୁ ଗଲେ। ଆଉ ମନ ଇଚ୍ଛା ଯାଇନାହାନ୍ତି। ପୁନରୁତ୍ଥିତ ହେଲା ପରେ 40 ଦିନ ରହିଲେ ଜଗତରେ, ଅନେକ ଲୋକମାନଙ୍କୁ ଦର୍ଶନ ମଧ୍ୟ ଦେଲେ ଆଉ ସ୍ୱର୍ଗକୁ ଗଲେ। ଆଉ ସେ ଆମକୁ କଥା ଦେଇ ଯାଇଛନ୍ତି ଯେ ସେ ଗୋଟେ ଦିନ ଆଇବେ, ଯେ ଆମମାନଙ୍କୁ ମଧ୍ୟ ନେଇକି ଯିବେ। ଆଉ ଆମେ କାହାକୁ ଖୋଜୁନୁ। ଆଉ ଯୀଶୁ ଖ୍ରୀଷ୍ଟ କେମିତି ଆଇବେ ସେଇଟା ମଧ୍ୟ କହିଛନ୍ତି। ଆପଣ ମନ ଇଚ୍ଛା କହିଦେଲେ ମୁଁ ସେହି କହିଦେଲେ, ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ବିଶ୍ୱାସ କରିବେ କି?
ଯୀଶୁଙ୍କର ଆଗମନ ଭୟଙ୍କର ହେବ। ଚକ୍ଷୁର ପଲକରେ ଯୀଶୁ ଖ୍ରୀଷ୍ଟ ଆସିବେ। ଆଉ ଆପଣ ଏମିତି କହିଲେ ହେବ? ଯୀଶୁଙ୍କ ଆଗମନ ବିଷୟରେ ବାଇବଲରେ କ୍ଲିୟରଲି ଲେଖାଯାଇଛି। ଆପଣମାନେ ବାଇବଲ ପଢନ୍ତୁ ଆଉ ବାଇବଲ ବିଷୟରେ ଇଆଡେ ସିଆଡେ କୁହନ୍ତୁ ନାହିଁ।
ତେଣୁ ଯେତିକି ବାପ୍ଟିଷ୍ଟିଆନ, ବାପ୍ଟିଷ୍ଟିଆନ, ହ୍ୱାଟଏଭର, ତମମାନେ ବାପ ଚେଞ୍ଜ କରିକି ଯୋଉ ଏପଟ ସେପଟ ହେଇଛ, ପାଣିରେ ଡୁବକି ମାରିକି ଶରଣକୁ ଆସ। ମୁଁ ତମମାନଙ୍କ ପାଇଁ ଆମ ଧର୍ମର ରାସ୍ତା ଉନ୍ମୁକ୍ତ କରିବି, ତମମାନଙ୍କୁ ମୁକ୍ତ କରିବି।
ତପି ଭାଇ ପୁଣି ଥରେ କହିଲେ ଯେ ଧର୍ମର ରାସ୍ତା ଉନ୍ମୁକ୍ତ କରିବେ ଆଉ ଆମକୁ ମୁକ୍ତ କରିବେ। ବାସ୍ତବରେ ମୁକ୍ତ କିଏ କରିପାରନ୍ତି? ବାସ୍ତବରେ ରାସ୍ତା ଉନ୍ମୁକ୍ତ କିଏ କରିପାରନ୍ତି? ଯାହା ପାଖରେ ଅଧିକାର ଅଛି ସେ। ତପି ଭାଇ ଜାଣୁନାହାନ୍ତି ଯେ ସେ କଣ କହୁଅଛନ୍ତି। ଆଉ ଏମିତି କହୁ କହୁ ତ ଅନେକ ଭୁଲ ଅଛି। ଇଭେନ ହାଲେଲୁୟା କହିବାକୁ ମନା କରୁଛନ୍ତି, ପରେ ଦେଖିବେ ସେଇଟା ପୁଣି ନିଜେ କହୁଛନ୍ତି। ଆଉ ସେ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପୁଣି ଡିଭିଜନ ତିଆରି କରୁଛନ୍ତି, ସୃଷ୍ଟି କରୁଛନ୍ତି। କଣ? ବାପ୍ଟିଷ୍ଟ ଆଉ ରୋମାନ କାଥଲିକ। ମତେ ଲାଗୁଛି ରୋମାନ କାଥଲିକ ଲୋକଙ୍କୁ ବହୁତ ଭୟ କରନ୍ତି, ଯେହେତୁ ସେମାନେ ସାଧାରଣ ନାହିଁ, ୱାର୍ଲଡ ଲେଭେଲ ଲୋକ। ତାଙ୍କୁ ଭୟ କଲାରୁ ବୋଧେ ତାଙ୍କୁ ଛାଡ଼ିଦେଲେ। ବାପ୍ଟିଷ୍ଟ ଲୋକ ସରଳ ଲୋକ, କାହାକୁ କିଛି କୁହନ୍ତି ନାହିଁ, ସେଥିପାଇଁ ଦୁର୍ବଳ ଦେଖି ଅତ୍ୟାଚାର କରୁଛନ୍ତି ବୋଧେ। ଆମେ ଦୁର୍ବଳ ମୁଁ କହୁନାହିଁ, ଯେପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟରେ ଅଛୁ, ପ୍ରଭୁଙ୍କ ଠାରେ ଅଛୁ, ଆମେ ସବଳ। ଆମେ ଗୋଟେ ଜାଣିଛୁ, ବାଇବେଲ କହେ ସର୍ବ ଜଗତକୁ ଜୟ କରିଥିବା ପରମେଶ୍ୱର ହଉଛନ୍ତି ଆମର ପରମେଶ୍ୱର, ଆଉ ମୁକ୍ତି ଦେବା ଈଶ୍ୱର ମଧ୍ୟ ଆମର ପରମେଶ୍ୱର। ପବିତ୍ର ଶାସ୍ତ୍ର କୁହେ, ଯୋହନ ପୁସ୍ତକ 8 ପର୍ବ 32 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସତ୍ୟ ଜ୍ଞାତ ହେବା। ସତ୍ୟ ଗୋଟେ କଣ? ସତ୍ୟ ଗୋଟେ ଜିନିଷ ନା ଗଛ ନା ପତ୍ର ନା ପଥର? What is truth? ଏମିତି କିଏ କହିଛି କୋ ଶାସ୍ତ୍ରରେ ମୁଁ ସତ୍ୟ? ଯୋହନ 14:6ରେ ଲେଖା ଅଛି, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ କହିଛନ୍ତି, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏ ଭର୍ସଟା ଆମ ମଣ୍ଡଳୀ ଗୁଡ଼ିକରେ ଛୋଟ ପିଲା ଠାରୁ ବୁଢା ଯାଏ ଜାଣନ୍ତି। ଆଉ ମନୁଷ୍ୟ ଯେତେବେଳେ ସତ୍ୟକୁ ଜାଣିଥାଏ, ଆଉ ଥରେ ପଢିବା ଦେଖନ୍ତୁ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ଜ୍ଞାତ ହେଲେ ହିଁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ବୋଲି ଜାଣିଲେ ସେହି ଯୀଶୁ ଖ୍ରୀଷ୍ଟ ତୁମମାନଙ୍କୁ ମୁକ୍ତ କରିବେ। ଆଉ ଦୁନିଆରେ କାହାର ଅଧିକାର ନାହିଁ, ଏମିତି କିଏ ନାହାନ୍ତି ଯେ ସେ କହିବେ ନିଜକୁ ମୁଁ ସତ୍ୟ ବା ମୁଁ ତୁମମାନଙ୍କୁ ମୁକ୍ତ କରିବି। ପ୍ରିୟର ଦର୍ଶକ ଭାଇ ଓ ଭଉଣୀ, ବାପା ମା, ସାଙ୍ଗସାଥି, ଇଭେନ୍ ମୋର ହିନ୍ଦୁ ସାଙ୍ଗସାଥି, ହିନ୍ଦୁ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଏପରି ବିକୃତି ଶିକ୍ଷାରୁ ଦୂରରେ ରୁହନ୍ତୁ ଆଉ ପରସ୍ପର ପ୍ରେମରେ ରୁହନ୍ତୁ। ଆମେ ଜାଣିଛୁ ଆମ ଯୀଶୁ ଯିଏ ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିଲେ ନାହିଁ, ସର୍ବ ଜଗତରେ ଥିବା ସମସ୍ତ ଲୋକମାନଙ୍କ ପାଇଁ ଆସିଲେ। ସେ ସମସ୍ତଙ୍କୁ ପ୍ରେମ କଲେ। ଆମେ ଯଦି ଦେଖିବା ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନାଶ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱର କେବେ ଡିଭିଜନ ସୃଷ୍ଟି କରିନାହାନ୍ତି, କେବେ ଲୋକମାନଙ୍କୁ ଭିନ୍ନ ଭିନ୍ନ କରିନାହାନ୍ତି। ଯିଏ ବିଶ୍ୱାସ କଲା ସିଏ ହିଁ ପରିତ୍ରାଣ ପାଇବ। ଆଉ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ପାର୍ସାଲିଟି କରନ୍ତି ନାହିଁ। ଆପଣ ଯେକୌଣସି ଧର୍ମରେ ଥାନ୍ତୁ ନା କାହିଁକି, ସତ୍ୟ ଜାଣନ୍ତୁ ଆଉ ମୁକ୍ତ ହୁଅନ୍ତୁ। ଯେହେତୁ ସତ୍ୟ ହିଁ ମୁକ୍ତ କରିବ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତିନିଟା ବିଷୟ ଯୀଶୁ ହିଁ ଅଟନ୍ତି। ପଥ ମଧ୍ୟ ସିଏ, ସତ୍ୟ ମଧ୍ୟ ସିଏ ହିଁ, ଆଉ ଜୀବନ ମଧ୍ୟ ସିଏ। ବିଶ୍ୱାସ କରନ୍ତୁ ଆଉ ମୁକ୍ତ ହେବେ। ଆଉ କୌଣସି ମନୁଷ୍ୟ ଦୁନିଆରେ ନାହିଁ କି ଜଗତରେ ନାହାନ୍ତି ଯେ ଆପଣମାନଙ୍କୁ ମୁକ୍ତ କରିବେ। ଏମିତି ଅନେକ ଲୋକ କହିବେ, ଯେମିତିକି ଆମ ଭାଇ, ବଡ଼ ଭାଇ ତପି ମିଶ୍ର ଭାଇ କହୁଛନ୍ତି। ଏମିତି ଅନେକ ଲୋକ। ଏଇଟା ଫାଷ୍ଟ ଆଉ ଘଟଣା ନୁହେଁ। ପ୍ରଥମ ଶତାବ୍ଦୀ ଠାରୁ ଆରମ୍ଭ କରି ଏହି ଦିନ ପର୍ଯ୍ୟନ୍ତ ଏମିତି ଚାଲିଛି। ଆଉ ଲୋକ କହିବେ ମୁଁ ଖ୍ରୀଷ୍ଟ, ମୁଁ ଖ୍ରୀଷ୍ଟ, ମୁଁ ଖ୍ରୀଷ୍ଟ। କଣ ପାଇଁ? ଖ୍ରୀଷ୍ଟ ଡିମାଣ୍ଡ ଅଛନ୍ତି। ଖ୍ରୀଷ୍ଟ ନାଁରେ ଅନେକ ବିଜନେସ, ଖ୍ରୀଷ୍ଟ ନାଁରେ ଅନେକ ଫାଇଦା, ଅନେକ ଏମିତି କହିବେ। କିନ୍ତୁ ଗଛର ଫଳ ଦେଖିକି ଗଛକୁ ଚିହ୍ନାଯାଏ ଯେ କିଏ ଖ୍ରୀଷ୍ଟ, କିଏ ନାହାନ୍ତି। ଯୀଶୁଙ୍କର ଶିକ୍ଷା ଆଉ ସେଇ ଲୋକମାନଙ୍କ କାର୍ଯ୍ୟକଳାପ ମ୍ୟାଚ୍ ହେବ ନାହିଁ, ଯେହେତୁ ସେମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି।
ସୁଖରେ ରୁହନ୍ତୁ, ଜୟ ଜଗନ୍ନାଥ କହୁଥାନ୍ତୁ, ହାଲେଲୁୟା କହିବା ବନ୍ଦ କରନ୍ତୁ। ଆଉ କିଛି ଦିନ ପରେ ଆପଣ ବିଶ୍ୱାସ କରିବେନି, ହାଲେଲୁୟାକୁ ଏମିତି କରିଦେବି, ହାଲେ ଲେଲେ ଲେଲିଆ ହେଇଯିବ ପୁରା।
ହାଲେଲୁୟାକୁ ଏତେ କାହିଁକି ଘୃଣା ଯେ ତପୁ ଭାଇ କହୁଛନ୍ତି ହାଲେ ଲେଲେ ଲେଲିଆ କରିଦେବି? କମେଡି କଲା ଭଳି ଲାଗୁଛି ନାଇଁ କି? ହାଲେଲୁୟା କହିଲେ ପ୍ରେଜ ଦ ଲର୍ଡ। ଏ ଶବ୍ଦକୁ କାହିଁକି ଏତେ ଘୃଣା? ଆଉ ଦେଖନ୍ତୁ, ହାଲେଲୁୟା କହିବାକୁ ବନ୍ଦ କରନ୍ତୁ କହୁଛନ୍ତି, ପୁଣି ସେ ହିଁ ନିଜେ କହୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି।
ଜୟ ଶ୍ରୀରାମ କହୁଥାଅ, ଜୟ ଜଗନ୍ନାଥ କହୁଥାଅ, ଏମାନଙ୍କର ଜି ମାରୁଥାଅ। ହାଲେଲୁୟା, ଜୟ ଶ୍ରୀରାମ।
ବର୍ତ୍ତମାନ ଆପଣ ଶୁଣିଲେ, ନିଜେ ମନା କରୁଥିଲେ ହାଲେଲୁୟା କହିବାକୁ, କିନ୍ତୁ ନିଜେ ହିଁ କହିଲେ। ସେଥିପାଇଁ ଆଉ ତପି ଭାଇ ଯାହା କରୁଛନ୍ତି ତାହା ଜାଣନ୍ତି ନାହିଁ, ଯାହା କହୁଛନ୍ତି ତାହା ସେ ନ ଜାଣି କୁହନ୍ତି ବୋଲି ମୁଁ ବୁଝେ। ହଉ, ଯାହା ବି ହଉ, ଆଉ ତପି ଭାଇ ଯାହା କରୁଛନ୍ତି ତାହା ଆମମାନଙ୍କ ବିରୋଧରେ କଲେ ମଧ୍ୟ ଆଉ ଆମର ପ୍ରଭୁ ଲୋକମାନଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି। ଆଜି ଗୋଟେ ଖୁସିର ବିଷୟ ଯେ ତପି ଭାଇ ଜଣାତରେ ହଉ ବା ଅଜଣାତରେ ହଉ ଯୀଶୁଙ୍କୁ ବ୍ଲେମ କରିବା ଉଦ୍ଦେଶ୍ୟରେ ଯାହା କହୁଛନ୍ତି, ଯୀଶୁ କେତେ ମାତ୍ରାରେ ବ୍ଲେମ ହେଲେ ମଧ୍ୟ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଆଉ କେତେ ହିନ୍ଦୁ ଭାଇମାନେ ମଧ୍ୟ ତପି ଭାଇଙ୍କ ପ୍ରଚାର ଦ୍ୱାରା ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଜୀବନ୍ତ ପ୍ରମାଣ ମୁଁ ଏବେ ଦେବି। ଦେଖନ୍ତୁ, ଯୋଉ ଭିଡିଓ ତପି ଭାଇ ବନେଇଥିଲେ, ଯୀଶୁ ଜଣେ ବିରୋଧୀ ନେତା, ଆଉ ତା ତଳେ ଲେଖିଛନ୍ତି ଯୀଶୁଙ୍କ ଫେକ୍ ମିରାକଲ। ସେଇ ଭିଡିଓର କମେଣ୍ଟରେ ଆପଣ ଦେଖନ୍ତୁ। ଭିଡିଓଟିର ଥମ୍ବନେଲରେ ଲେଖା ଅଛି ଯୀଶୁ ଥିଲେ ବିରୋଧୀ ନେତା, ତା ତଳେ ଲେଖା ହେଇଛି ଯୀଶୁଙ୍କ ଫେକ୍ ମିରାକଲ। ଆଉ ଏବେ ଆମେ ଦେଖିବା ଜଣେ ଭଉଣୀ କଣ ଲେଖିଛନ୍ତି ଏଇଟା। ତମ କଥା ଶୁଣି ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଗଲି।
ଆଉ ଆଜି ଯୀଶୁ ବିଷୟରେ ବେଶୀ ଜାଣିବାକୁ ଚେଷ୍ଟା କରୁଛି ଆଉ ଜାଣିଲି ଯୀଶୁ ହିଁ ସେ ସବୁ କିଛି। ଯାହା ବି ହଉ, ଭଉଣୀ ତାଙ୍କର ମତ ରଖିଛନ୍ତି। ଯେତେବେଳେ ତପି ଭାଇଙ୍କର ଭିଡିଓ ଦେଖୁଥିଲେ ଆଉ ସେ ଦେଖିଲେ ଆଉ ତପି ଭାଇଙ୍କୁ ହିଁ ଲେଖିଲେ ଯେ ତମ ପାଇଁ ହିଁ ମୁଁ ହିନ୍ଦୁ ଧର୍ମକୁ ଛାଡ଼ିଲି ଆଉ ଖ୍ରୀଷ୍ଟିଆନ ହେଇଗଲି। ଆଉ ସେ ଯୀଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଜାଣିଲେ ମଧ୍ୟ ଯେ ସେ ହିଁ ସବୁ କିଛି, ଅର୍ଥାତ୍ ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଏହା ଜାଣିଲେ। ଏତଦ୍ୱାରା ମୁଁ ଆମ ବଡ଼ ଭାଇ ତପି ଭାଇଙ୍କୁ ମୁଁ ଧନ୍ୟବାଦ ଦିଏ। ଯାହା ବି ହଉ, ଜଣାତରେ ହଉ ବା ଅଜଣାତରେ ହଉ, ଖ୍ରୀଷ୍ଟ ଧର୍ମର ପ୍ରଚାର କରୁଛନ୍ତି ଆଉ ପ୍ରସାରିତ ହେଇସାରିଛି। ଆଉ ମୁଁ ଏହି ଭିଡିଓ ବନାଇବା ଦ୍ୱାରା କାହାର ମନକୁ ବାଧା ଦେବାକୁ ଚାହେଁ ନା। ଜଷ୍ଟ ମୁଁ ବନେଇଲି ଯେ ତପି ଭାଇର ଉଦ୍ଦେଶ୍ୟ କଣ, କିନ୍ତୁ କଣ ହଉଛି ସେଇଟା ଜଣାଇବା ପାଇଁ ମୁଁ ବନେଇଲି। ଆଉ ଖୁସିର ବିଷୟ, ତାଙ୍କ ଦ୍ୱାରା ମଧ୍ୟ ପ୍ରଭୁଙ୍କୁ ଜାଣୁଛନ୍ତି, ପରିତ୍ରାଣ ପାଉଛନ୍ତି। ଆଉ ମୁଁ ମଧ୍ୟ ଚାହେଁ, ଆମେ ସମସ୍ତେ ଚାହୁଁ ଯେ ଭାଇଙ୍କୁ ପ୍ରଭୁ କଥା କୁହନ୍ତୁ। ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ଯେହେତୁ ଆମର ବାକ୍ୟ ଅନୁସାରେ ଯଦି ଆମେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମ ହୃଦୟରେ ଆଉ ଖ୍ରୀଷ୍ଟିଆନର ଗୁଣ ରହିବ ନାହିଁ। ଆଉ ସେଥିପାଇଁ ମୁଁ ମଧ୍ୟ ପ୍ରାର୍ଥନା କରେ ତପି ଭାଇଙ୍କ ପାଇଁ, ଆଉ ଆମ ଭାଇମାନେ ମଧ୍ୟ, ଆମ ସାଙ୍ଗସାଥି ମଧ୍ୟ, ପରିବାର ମଧ୍ୟ ପ୍ରାର୍ଥନା କରୁଛି। ଧନ୍ୟବାଦ। ଆଉ ଭିଡିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖାହବ ଆଉ ଏକ ନୂତନ ଭିଡିଓରେ। Praise Lord.